ହାତ ମତେ ବି ଉଠେଇ ଆସେ ଅନ୍ତରା। ତମେ ବହୁତ ଖେଳ ଖେଳି ସାରିଲଣି, ଆଉ ଏବେ ସେ ଖେଳରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର।
ଇଏ ଆଜି ଏମିତି କ'ଣ କଥାବାର୍ତ୍ତା କରୁଛି? ହଠାତ୍ ଏତେ ସାହସ ୟାର କୁଆଡ଼ୁ ଆସିଲା? ତାମାନେ ଇଏ ଆଉ ମୋ ପ୍ଲାନ୍ ବିଷୟରେ ସବୁ ଜାଣିଦେଇନି ତ?
କ'ଣ ପାଇଁ ଏଠିକି ଆସିଛୁ?
ଖୋଲତାଡ଼ କରିବାକୁ। ଦୁନିଆର ସବୁ ଆଖି ଧୋକା ଖାଇପାରେ, କିନ୍ତୁ ଗୋଟେ ମାର ଆଖି କେବେ ବି ଧୋକା ଖାଏନି। ମୁଁ ତମ ସାମ୍ନାରେ ରିୟାଙ୍କୁ ଆଣି ଛିଡ଼ା କରିସାରିଲିଣି, ତମେ ତାଙ୍କୁ ଚିହ୍ନିବା ବଦଳରେ ଓଲଟି ତାଙ୍କୁ ରାସ୍ତାରୁ ହଟେଇବାକୁ ଚେଷ୍ଟା କରୁଛ।
ମାନେ?
ତମେ କ'ଣ ଭାବୁଥିଲ ଅନ୍ତରା, ବାଜି ପରେ ବାଜି ତମେ ଜିତି ଚାଲିବ ଆଉ ତମ ଚାଲାକିକୁ କେହି ବି ଜାଣିପାରିବେନି?
ଯାହା କହିବା କଥା ମତେ ସିଧା ସିଧା କହ। ତେଢ଼ା ମେଢ଼ା କଥା ଶୁଣିବାର ଅଭ୍ୟାସ ମୋର ନାହିଁ।
ରିୟାକୁ ମାରିବା ପାଇଁ ଭଗିଆକୁ କେତେ ଟଙ୍କା ଦେଇଛ ତମେ?
ଇଏ ତାହେଲେ ଏତିକି ବାଟ ପର୍ଯ୍ୟନ୍ତ ଯାଇଛି। ମୁଁ ତ ଭାବିଥିଲି ଇଏ ମୋର ସବୁ ଚାଲାକିକୁ ଧରିନେଲା ବୋଲି।
କିଛି କହିଲନି ଯେ?
ଭଗିଆ କିଏ, ସେ ବଞ୍ଚିଛି କି ମରିଛି, ସେ ବାବଦରେ ମୁଁ କିଛି ବି ଜାଣିନି।
ତମେ ଅଲବତ ଜାଣିଛ, ଖାଲି ଜାଣିଛ ନୁହେଁ, ତା ହାତରେ ତମେ ଟଙ୍କା ବି ଦେଇକି ଆସିଛ।
ପ୍ରମାଣ କ'ଣ?
ମୁଁ ନିଜେ ଦେଖିଛି। କ'ଣ ଆହୁରି ପ୍ରମାଣ ଦରକାର?
ଆଜିକାଲି ତାହେଲେ ଗୋଇନ୍ଦା ଭଳିଆ ତୁ ମୋତେ ଫଲୋ କରିବା ଆରମ୍ଭ କରିସାରିଲୁଣି। କିନ୍ତୁ ତୁ ସତ କହୁଛୁ କି ଗପ ଶୁଣାଉଛୁ ତାର କି ପ୍ରମାଣ ଅଛି?
ମାନେ?
ମାନେ ଏକା ଆଖି ଆଖି ନୁହେଁ କି ଏକା ସାକ୍ଷୀ ସାକ୍ଷୀ ନୁହେଁ। ତୁ ମିଛ କହୁନଥିବୁ ବୋଲି କିଛି ଗ୍ୟାରେଣ୍ଟି ଅଛି?
ଠିକ ଅଛି, ବହୁତ ଶୀଘ୍ର ମିଲି ଗ୍ୟାରେଣ୍ଟି ବି ଯୋଗାଡ଼ କରିନେବ। ସାବଧାନ ରୁହ ଅନ୍ତରା, ନହେଲେ ଆଗକୁ ବହୁତ ବଡ଼ ମୁକାବିଲାକୁ ସାମ୍ନା କରିବାକୁ ପଡ଼ିବ।